ଓଡ଼ିଶା ରାଜନୀତିରେ ବିଜେପି ଏବଂ ବିଜେଡି ମଧ୍ୟରେ ଯଦି କହିବା, ସବୁଦିନ ପ୍ରତିଦିନ କଥା କଟାକଟି, ଗୋଷ୍ଠୀ କନ୍ଦଳ, ବୟାନବାଜି ଲାଗି ରହୁଛି। ତେବେ ବର୍ତ୍ତମାନ ସମୟରେ ଯୋଉ ଝଡ଼ ସୃଷ୍ଟି ହୋଇଛି ଯେ ରାଜ୍ୟସଭା ସାଂସଦ ବିଜେଡି ଦଳ ଛାଡ଼ିବେ, ତେବେ ବର୍ତ୍ତମାନ ସମୟରେ ଏହା ମୁଖ୍ୟ ପ୍ରସଙ୍ଗ, ବଡ଼ ପ୍ରସଙ୍ଗ ଓଡ଼ିଶା ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଓଡ଼ିଶା ରାଜନୀତିରେ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି ଯେ ବିଜେଡିର କିଛି ସାଂସଦ, ରାଜ୍ୟସଭା ସାଂସଦ ବର୍ତ୍ତମାନ ସମୟରେ କୁଆଡ଼େ ବିଜେପିରେ ଯୋଗ ଦେବେ। ତେବେ ଏ ନେଇ ତୁମ୍ବି ତୋଫାନ, ରାଜନୈତିକ ମହଲରେ ଚର୍ଚ୍ଚା ଏବଂ କଥା କଟାକଟି ଚାଲିଛି ବିଜେପି ଏବଂ ବିଜେଡି ନେତାଙ୍କ ମଧ୍ୟରେ। ତେବେ ଆଜି ବିଜେପି ନେତା କହିଛନ୍ତି ଯେ ବିଜେଡି ଖୁବ୍ ଶୀଘ୍ର ଭାଙ୍ଗିଯିବ। ତେବେ ବର୍ତ୍ତମାନ ସମୟରେ ଯାହା କହିବା, ବଡ଼ ଖବର ଆସୁଛି ଯେ ଜୟ ନାରାୟଣ ମିଶ୍ର କହିଛନ୍ତି ନବୀନ ପଟ୍ଟନାୟକ ବି ବିଜେପିରେ ସାମିଲ ହେବେ, ବିଜେପି ଯଦି ହୁଇସିଲ ଫୁଙ୍କିବ ତେବେ ବିଜେଡି ଗୁଣ୍ଡ ହେଇଯିବ। ଆହୁରି ବହୁତ କିଛି କଥା କହିଛନ୍ତି। ଯେତେବେଳେ ଜୟ ନାରାୟଣ ମିଶ୍ର କହୁଛନ୍ତି ବିଜେଡି ବର୍ତ୍ତମାନ ସମୟରେ ଭାଙ୍ଗିଯିବ, ତେବେ ସେ କହୁଛନ୍ତି ବିଜେଡି ନ ଭାଙ୍ଗୁ, ଆମେ ଚାହୁଁନୁ ଯେ ବିଜେଡି ଭାଙ୍ଗି ଯାଉ, ଯେ ଦଳ ଭାଙ୍ଗି ଯାଉ, ଦଳର ସଂଗଠନ ମଧ୍ୟ ଭୁଷୁଡ଼ି ପଡୁ। କାହିଁକି ଆମେ ଚାହୁଁଛୁ ବିଜେଡି ବଞ୍ଚି ରହିଥାନ୍ତୁ, ବିଜେଡିର ଶତ୍ରୁମାନେ ବଞ୍ଚି ରହିଥାନ୍ତୁ ଏବଂ ବିଜେଡି ଦଳ ବଞ୍ଚି ରୁହନ୍ତୁ ଏବଂ ଅପମାନିତ ମଧ୍ୟ ଏମିତି ହୁଅନ୍ତୁ ବୋଲି ଜୟ ନାରାୟଣ ମିଶ୍ର ବିଜେଡି ଦଳକୁ ଇଙ୍ଗିତ କରିଛନ୍ତି ଏବଂ ଏମିତି କିଛି ତାଚ୍ଛଲ୍ୟ କରି କହିଛନ୍ତି। ସେପଟେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ବିଜେଡି ନେତା ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଯେ ରାଜନୀତିରେ ଚର୍ଚ୍ଚା, ଆଲୋଚନା, ବିତର୍କ ଏହା କୌଣସି ନୂଆ କଥା ନୁହେଁ। ରାଜନୀତିରେ ଗଳ୍ପ ଏବଂ ରଚନା ସୃଷ୍ଟି କରାଯାଇପାରେ ଏବଂ ଅନେକ କିଛି ଅବାସ୍ତବ କଥା ମଧ୍ୟ ରାଜନୀତିରେ କୁହାଯାଇପାରେ। ତେବେ ଯାହା କୁହାଯାଉଛି ରାଜ୍ୟସଭା ସାଂସଦ ପଦ ଛାଡ଼ିବେ ବିଜେଡିରୁ କିଛି ନେତାମାନେ, ବର୍ତ୍ତମାନ ସମୟରେ ବିଜେପିରେ ଯୋଗ ଦେବେ, ଯେଉଁ ଚର୍ଚ୍ଚା ଚାଲିଛି ସେହି ସମୟରେ ମୁହଁ ଖୋଲିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ବିଜେଡିର ନେତା। ସେ କହିଛନ୍ତି ଏସବୁ ଯେଉଁ ଚର୍ଚ୍ଚା, ଆଲୋଚନା, ବିତର୍କ ହେଉଛି ରାଜନୀତିରେ ଏବଂ ଏଇ ଯେଉଁ ଗଳ୍ପ ରଚନା ସୃଷ୍ଟି କରାଯାଉଛି ତାହାର କୌଣସି ମୂଲ୍ୟ, ତାହାର କୌଣସି ବି ସତ୍ୟାସତ୍ୟ ନାହିଁ ଏବଂ ଏହା ଯଦି କହିବା ମୂଲ୍ୟହୀନ ଏବଂ ରାଜନୀତିରେ ଏମିତି ଚର୍ଚ୍ଚା ହେବାଟା ସ୍ୱାଭାବିକ କଥା। ସେପଟେ ପୁଣି କାଉଣ୍ଟର ଆଟାକ୍ କରିଛନ୍ତି ବିଜେପିର ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ସେ କହିଛନ୍ତି ଯେ ବିଜେଡିର ସାଂସଦମାନେ ବିଜେପି ଯୋଗାଯୋଗରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣମାନେ ଦେଖିବେ ଯେ ବିଜେଡିରୁ କିଛି ସାଂସଦ ବିଜେପିକୁ ଆସିବେ ଏବଂ ଏମିତି କିଛି ଯଦି କହିବା, କିଛି ଯଦି ରାଜନୈତିକ ମହଲରେ କିଛି ଶୀତଳ ଯୁଦ୍ଧ ଚାଲୁଛି ବିଜେପି ଏବଂ ବିଜେଡି ନେତାଙ୍କ ମଧ୍ୟରେ। ଏ ଯଦି କହିବା ବର୍ତ୍ତମାନ ସମୟରେ ଯେ ପୂର୍ବ ତଥ୍ୟ ଯଦି ମୁଁ ଆପଣମାନଙ୍କ ସାମ୍ନାରେ ରଖିବି, ଯେତେବେଳେ କୁହାଯାଉଥିଲା ଯେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଭେଟିଛନ୍ତି ମାନସ ମଙ୍ଗରାଜ ଏବଂ ସୁଲତା ଦେଓ, ସସ୍ମିତ ପାତ୍ର, ଏଇ ବିଜେଡିର କିଛି ଆଗ ଧାଡ଼ିର ନେତା, ହେଭିୱେଟ୍ ନେତା ଯେତେବେଳେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଭେଟିଥିଲେ ଏଇ 2 ଦିନ ତଳେ, ସେତେବେଳେ ବି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା ଯେ ବୋଧହୁଏ ମାନସ ମଙ୍ଗରାଜ ଏବଂ ଆଉ କିଛି ଯାହା ନାଁ ସାମ୍ନାକୁ ଆସୁଛି, ସୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ ଏବଂ ସସ୍ମିତ ପାତ୍ର କି ସୁଲତା ଦେଓ ବୋଧ ହୁଏ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ, ଏମିତି କିଛି ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଜେଡି ନେତା କି ବିଜେଡିର ସାଂସଦ ମାନେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଗଣମାଧ୍ୟମ ସାମ୍ନାରେ। ତେବେ ଏଇ ଚର୍ଚ୍ଚା ଆଲୋଚନାରେ କେତେ ସତ୍ୟାସତ୍ୟ ଅଛି ତାହା ତ ପରବର୍ତ୍ତୀ ସମୟରେ ଦେଖାଯିବ ଏବଂ ଯାହା କୁହାଯାଉଛି ବିଜେଡିର ନେତାମାନେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ ଏବଂ ବିଜେଡି ଦଳ ଭାଙ୍ଗିଯିବ, ବିଜେଡି ଦଳ ଭୁଷୁଡ଼ି ପଡ଼ିବ। ତେବେ ଏଇ ଯୋଉ ଚର୍ଚ୍ଚା ଆଲୋଚନା ହେଉଛି, ବିଜେପି ନେତାମାନେ ମଧ୍ୟ କହୁଛନ୍ତି, ଯେମିତି କହିବା ଜୟ ନାରାୟଣ ମିଶ୍ର କହିଛନ୍ତି ବିଜେଡି ଦଳ ଭାଙ୍ଗି ଯାଉ ଏହା ବିଜେପି ଚାହୁଁନାହିଁ, ବିଜେଡି ଦଳରେ ଶତ୍ରୁମାନେ ରୁହନ୍ତୁ, ଅପମାନିତ ହୁଅନ୍ତୁ, ବିଜେଡି ଦଳଟି ବଞ୍ଚି ରହିଥାଉ ବୋଲି ଜୟ ନାରାୟଣ ମିଶ୍ର ସେ ଯୁକ୍ତି ରଖିଛନ୍ତି। ଏବଂ ଏପଟେ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଏଇ ଯୋଉ ବିଜେପିର ନେତାମାନେ ବିଜେଡିକୁ ନେଇ ଯୋଉ ଯୁକ୍ତି ରଖୁଛନ୍ତି ତାହା ମୂଲ୍ୟହୀନ ଏବଂ ଏଇସବୁ କଥାରେ କୌଣସି ସତ୍ୟାସତ୍ୟ ନାହିଁ ବୋଲି କେବଳ ଚର୍ଚ୍ଚା ଗୋଟେ ଆଲୋଚନା ହେଉଛି, ନହେଲେ ବିଜେଡିର ସାଂସଦ ବିଜେପିରେ ଯୋଗ ଦେବା ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଏହା ମୂଲ୍ୟହୀନ ବୋଲି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଯୋଉ ଚର୍ଚ୍ଚା ହେଉଛି, ବିଜେପି ବିଜେଡି ମଧ୍ୟରେ ଯୋଉ କଥା କଟାକଟି ହେଉଛି, ନେତାମାନେ ସମସ୍ତଙ୍କୁ କାଉଣ୍ଟର ଆଟାକ୍ କରୁଛନ୍ତି, ବିଜେଡିର ନେତାମାନେ ବିଜେପିକୁ କାଉଣ୍ଟର ଆଟାକ୍ କରୁଛନ୍ତି ଏବଂ ବିଜେପିର ନେତାମାନେ ମଧ୍ୟ ବିଜେଡିକୁ କାଉଣ୍ଟର ଆଟାକ୍ କରୁଛନ୍ତି। ତେବେ ଦେଖିବା ବାକି ରହିଲା ଯେ ବିଜେଡିର କେଉଁ ନେତା ବିଜେପିରେ ଯୋଗ ଦେଉଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।